ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ନେଇ ଗାଁ ଠୁ ସହର ଉତ୍ସବ ମୁଖର। ଏ ଅବସରରେ ଯାଜପୁର ପୌରପାଳିକାରୁ ଆରମ୍ଭ ହୋଇଛି ଅର୍ପଣ ରଥ ପରିକ୍ରମା। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ନିକଟରୁ ଏହି ଅର୍ପଣ ରଥ ବାହାରିଛି। ସ୍ଥାନୀୟ କାଉନସିଲର ସୁରେନ୍ଦ୍ର ରଣାଙ୍କ ନେତୃତ୍ୱରେ ଏହି ରଥ 1 ଓ 18 ୱାର୍ଡରେ ପୌରପାଳିକା ପରିକ୍ରମା କରିଛି। ବିଭିନ୍ନ ସାଂସ୍କୃତିକ ଦଳଙ୍କ ଗହଣରେ ଏହି ରଥ ପରିକ୍ରମା କରୁଥିବା ବେଳେ ସହରବାସୀ ମୁଠେ ଅରୁଆ ଚାଉଳ ଓ ଗୋଟା ଗୁଆ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକାର ସମସ୍ତ ପାରିଷଦ ବର୍ଗ ସାମିଲ ହୋଇଥିଲେ।
ବିରଜା ମନ୍ଦିର ପାଖରୁ ମ୍ୟୁନିସିପାଲିଟିରେ ଯେଉଁ ପୁରୀରେ ପରିକ୍ରମା ରଥ ପ୍ରକଳ୍ପ ଆରମ୍ଭ ହୋଇ ଶେଷ ହେବ, ବିରଜା ମନ୍ଦିର ପାଖରୁ ବାହାରିଛି। ମୁଠେ ଚାଉଳ ଗୋଟେ ଗୁଆ ଅର୍ପଣ କରିବେ। ମ୍ୟୁନିସିପାଲିଟି ସାରା ଆମର ବୁଲିକି ମୁଠେ ଚାଉଳ ଗୋଟେ ଗୁଆ ଅର୍ପଣ କରିବେ ସମସ୍ତେ। ଆମ ସାଙ୍ଗରେ ସମସ୍ତେ ଅଛନ୍ତି, ସମସ୍ତେ ବୁଲିବେ।
ପୌରପାଳିକାର ଯେଉଁ ଆୟୋଜନ କରାଯାଇଛି ଆଜି ବିରଜା ମନ୍ଦିରରୁ ଆରମ୍ଭ ହେଇକି ଶେଷରେ ଆମର ମନ୍ଦିରରେ ଶେଷ ହେବ, ଯୋଉଠିକି ପ୍ରସାଦ ସେବନର ଆୟୋଜନ କରାଯାଇଛି। ଆଉ ବହୁ ଝିଅମାନେ, ମା ମାନେ ବହୁତ ଖୁସିର ସହିତ ଝୋଟି ପକାଉଛନ୍ତି, ମନ୍ଦିର ମାନ ସଜା କରାଯାଉଛି, ମୁରୁଜ ପଡୁଛି। ଆମ ଓଡ଼ିଆର ଦେବତା ସିଏ, ଆରାଧ୍ୟ ଦେବତା, ତାଙ୍କର ଯୋଉ ଗୋଟେ ଭକ୍ତିର ଆସର ଏଠି ଜମିଛି। ଆଧ୍ୟାତ୍ମିକ ଚେତନା ନେଇକି ସମସ୍ତେ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି, ଉତ୍ସାହିତ ଅଛନ୍ତି ସମସ୍ତେ। ସ୍ତ୍ରୀ ଲୋକମାନଙ୍କ ମନରେ ଏତେ ଖୁସି, ଯାହା ହଉ ମହାପ୍ରଭୁଙ୍କ ପାଖରେ ଆମେ ଦେଇ ଅର୍ପଣ କରିଥିବା ଚାଉଳ ଆଉ ଗୁଆ ତାଙ୍କ ପାଖରେ ଯାଇକି ପହଞ୍ଚିବ।
ଯାଜପୁରରୁ ସୁନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।